ଆରେ ସୁବର୍ଣ୍ଣ ଲଙ୍କାକୁ ଦେଖି ମନେ ଲୋଭ ହେଲା। ଆରେ ତହୁଁ ଅଶୋକ ବୃକ୍ଷରେ ବିଶ୍ରାମ ଯେ ନେଲା।
ଯେହେତୁ ଝାମୁଯାତ୍ରା ତ ବିଲ ସଫାସୁଫି କରିବାକୁ ପଡ଼ିବ ଏବଂ ସେଇ ଅନୁସାରେ ଗାତ କରିବାକୁ ପଡ଼ିବ, ମାନେ କେତେ ହାତରେ ସେ ମାନେ କେତେ ହାତେ ଚାଲିବେ ସେଇ ଅନୁସାରେ ଗାତ ହେବ। ଆଉ ସଫାସୁଫି ତ ଚାଲିଛି, ଆପଣ ଦେଖିପାରୁଥିବେ। ମୁଁ ତ ସଫା କରୁଛି। ଆଉ ଛାଇ ଛାଇ ଟିକେ ପାଗ ଅଛି। ଆରଥରକ ଖରା ବହୁତ ଜୋରେ ଥିଲା, କିନ୍ତୁ ଏବେ ଛାଇ ପାଗ ଅଛି ବୋଲି ଟିକେ ଆଶ୍ୱସ୍ତି ଲାଗୁଛି। ନହେଲେ ଆରଥରକ ଏତେ ଖରା ହେଇଥିଲା, ଠିଆ ହେବାଟା ବି ଅସମ୍ଭବ, ମାନେ ଏତେ ଜୋରେ ଖରା ହେଉଥିଲା। ଯେହେତୁ ହିଙ୍ଗୁଳା ଯାତ୍ରା ପର୍ବ ଚୈତ୍ର ମାସ, ତ ଖରା ନିଶ୍ଚିନ୍ତ ରୂପେ ହେବା କଥା। ଆମ ଓଡ଼ିଶାରେ 12 ମାସ 13 ପର୍ବ, ତ ବହୁତ ଖୁସି ଲାଗୁଛି ଯେ ଏଭଳି ଆମର ପରମ୍ପରା ଅଛି। ତ ଆମକୁ ବି ସେଇଠି ବହୁତ ସହଯୋଗ ସାହାଯ୍ୟ କରନ୍ତି, ଆମକୁ ବହୁତ ସମ୍ମାନ ଦିଅନ୍ତି ବି ଠାକୁର ଜାଗା। ତାପରେ ଏଠି ଆମର ଗାଁଟା ବହୁତ ଲୋକ ସମ୍ମାନ, ବାପା ଅଛନ୍ତି ଆଉ ଜଣେ ଭାଇ ଏଠି ସବୁଠୁ ସହଯୋଗ କରୁଛନ୍ତି। ବହୁତ ଖୁସି ଲାଗୁଛି, ସମସ୍ତେ ସହଯୋଗ କରୁଛନ୍ତି।
ଶ୍ରୀରାମ ନାମ ସୁମରି କୁଦା ମାରିଦେଲା। ଆରେ ଆଖି ପିଛୁଳାକେ ସାତ ସାଗର।
ଗଣେଶ ଗୀତ ବାଜୁଛି। ତ ଏବେ ପଞ୍ଚାମୃତ ହେଉଛି, ଦେଖିପାରୁଥିବେ ମାଙ୍କର ବାନା ଉଡ଼ିବ। ତ ବାଉଁଶ ରେଡ଼ି, ପତାକା ରେଡ଼ି, ବାନା ଉଡ଼ିବ, ଗଙ୍ଗା ପାଣି ପବିତ୍ର କରାହେଉଛି। ତ ଦେଖନ୍ତୁ।
ହଁ, ଏଇନା ଆଇଲ।
ପାଣି ତ ଜଲ୍ଦି। ପାଣି ପାଣି। ପୋଖରୀ କୋଉଟା?